ନମସ୍କାର ସାଙ୍ଗମାନେ, ଆଜି ଆପଣମାନେ ଦେଖିବାକୁ ପାଇବେ ତରଙ୍ଗ ଟିଭିର ମେଘା ସିରିଏଲ୍ କାହାର ହେବି ମୁଁ କଣ୍ଢେଇ। ଏହି ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ ପୂର୍ଣ୍ଣିମା ଆଜି ଆସିକି ରଞ୍ଜନ ଅଙ୍କଲଙ୍କ ପାଖରେ ବସିବେ ଗୋଟିଏ ସିଟ୍ରେ। ତାପରେ ରଞ୍ଜନ ଅଙ୍କଲ ପୂର୍ଣ୍ଣିମାକୁ କହିବେ, କାଲିଠୁ ତୋତେ ରେଗୁଲାର ଅଫିସ୍ ଯିବାକୁ ପଡ଼ିବ ଆଉ ସେ ପ୍ରୋଜେକ୍ଟର ଏଣ୍ଟାୟାର ଦାୟିତ୍ୱ ତୋତେ ନେବାକୁ ପଡ଼ିବ। ଏତିକି କହୁଥିବେ, ସେତେବେଳେ ରାଗିଣୀ ମାଉସୀ କେଉଁଠି ଥିବେ, ପୁରାପୁରି ଦୌଡ଼ିକି ଆସିଯିବେ। ତାପରେ ପୁଣି ପୂର୍ଣ୍ଣିମା ରଞ୍ଜନ ଅଙ୍କଲକୁ କହିବେ, ରଞ୍ଜନ ଅଙ୍କଲଙ୍କର କଥା ଶୁଣିକି ମୁଁ ପ୍ରଥମରୁ ଏକା କ'ଣ ମୁଁ ସେ ପ୍ରୋଜେକ୍ଟର ସବୁ କାମ କରିପାରିବି? ତାପରେ ଏକଥା ଶୁଣି ରଞ୍ଜନ ଅଙ୍କଲ ପୂର୍ଣ୍ଣିମାକୁ କହିବେ, ତୁ ସେମିତି କାହିଁ ଭାବୁଛୁ? ତୋତେ ଗାଇଡ଼ କରିବା ପାଇଁ ଆମେ ସମସ୍ତେ ଅଛୁ ନା। ଏକଥା ରଞ୍ଜନ ଅଙ୍କଲର ଶୁଣି ପୂର୍ଣ୍ଣିମା ସଙ୍ଗେ ସଙ୍ଗେ ଶଳକଙ୍କ ମୁହଁକୁ ଚାହିଁବେ ଆଉ ଶଳକ ସଙ୍ଗେ ସଙ୍ଗେ ହସିକି ମୁଣ୍ଡ ହଲାଇ ଦେବେ। ତାପରେ ରାଗିଣୀ ମାଉସୀ ଏକଥା ଶୁଣି ମନେ ମନେ ଭାବିବେ ଆଉ କହିବେ, ଆଜି ଜାପାନିଜ୍ କମ୍ପାନୀ ଆଉ ତାପରେ ପୁରା କମ୍ପାନୀ, ଏଇଟା ମୁଁ କେବେ ବି କରେଇ ଦେବିନି ପୂର୍ଣ୍ଣିମା। ହେଲେ ସାଙ୍ଗମାନେ, ଏବେ କୁହନ୍ତୁ, କ'ଣ ରାଗିଣୀ ମାଉସୀ କ'ଣ ପୂର୍ଣ୍ଣିମାଙ୍କର ପ୍ରୋଜେକ୍ଟ ଅଫିସ୍ ଯିବାର କରେଇଦେବନି? କ'ଣ ଲାଗୁଛି ଆପଣମାନଙ୍କୁ? କ'ଣ ଲାଗୁଛି? ୟାର ମୋଟିଭ୍ କ'ଣ? ଆପଣମାନଙ୍କର ମତାମତ ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଜଣାଇବେ। ଆଉ ରଞ୍ଜନ ଅଙ୍କଲଙ୍କ ଆଉ ପୂର୍ଣ୍ଣିମାଙ୍କର ବାପ ଝିଅର ସମ୍ପର୍କ କେମିତି ଲାଗିଲା? କେତେ ଖୁସି ଲାଗୁଛି ଏବେ ପୂର୍ଣ୍ଣିମାକୁ ଏମିତି ହସ ହସି ମାନେ ଖୁସିରେ ଦେଖି କେମିତି ଲାଗୁଛି? ଆପଣଙ୍କ ମତାମତ ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସଞ୍ଜିତ ସିରିଏଲ୍ ରିଭ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆଜିର ଏପିସୋଡ଼ ଦମଦାର ଅଛି, ଦେଖିବାକୁ ଭୁଲିବେନି ତରଙ୍ଗ ଟିଭିରେ। ଜୟ ଜଗନ୍ନାଥ।